ଏଇ ସନ୍ଧ୍ୟା ଭିତରେ ଅଛନ୍ତି, ଆମେ ଦେଖିଲୁ ଗୋଟେ କପୋତ ଆସିକିରି ବସିଲେ। ତେଣୁ ଏଥିପାଇଁ ଏ ମହାଦେବଙ୍କର ନାଁ ହେଉଛି କପୋତେଶ୍ଵର ମହାଦେବ। ଏ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବିଲବଳମପୁର ଗ୍ରାମରେ ଅବସ୍ଥିତ। ଆମର 1986 ମସିହାରୁ ଆରମ୍ଭ ହେଇକିରି 95 ମସିହାରେ ଆମର ମନ୍ଦିର ସମାପ୍ତ ହେଲା ଏବଂ ସେଇ ବର୍ଷଠାରୁ ଆମର ଯଜ୍ଞ ଚାଲିଛି। ଆଜି 30 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠାନ କରାଯାଉଛି ଏବଂ ଏ ଯଜ୍ଞ ସହିତ ଆମର ଆଜିର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆମର ହୋମ ଘୃତ ଯଜ୍ଞ, ଅଷ୍ଟପରିପାକ ନାମ ଯଜ୍ଞ ଏବଂ ହରିହାଟ, ସମସ୍ତେ କିଭଳି ଭାବରେ ହରି ପ୍ରେମରେ ତଲ୍ଲୀନ ହୋଇଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ ସମସ୍ତେ ଅନୁଭବ କରିପାରୁଥିବେ। ଆଉ ଏଇ ଯଜ୍ଞର ବିଶେଷତ୍ୱ ହେଉଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ଭିତରେ କୌଣସି କମିଟି ନାହିଁ, କାହିଁକିନା ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ସମ୍ପାଦିତ ହେଉଛି। ଆଉ ଆମର ଏ ଯେଉଁ ହରିହାଟ, ଏଇ ହରିହାଟର ଦିଗ୍ଦର୍ଶନ ମଧ୍ୟ ଅନ୍ୟମାନେ, କିନ୍ତୁ ଅନ୍ୟ ଅନୁଷ୍ଠାନ ମାନଙ୍କରେ ଆମଠାରୁ ଏଇ ହରିହାଟର ଶିକ୍ଷା ଗ୍ରହଣ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି ହରିହାଟ ବସିଛି। ସେପଟରେ ନାମଯଜ୍ଞ ହେଉଛି, ସେପଟରେ ହୋମଯଜ୍ଞ ହେଉଛି, ସେପଟରେ ଭାଗବତ ପାଠ ଚାଲିଛି ଏବଂ ସମସ୍ତେ ଯେଉଁ ଗୋଟେ ଗୋଟିଏ ମୂର୍ତ୍ତି ବସିଛନ୍ତି, ସେ ଗୋଟିଏ ଭାଗବତ ମୂର୍ତ୍ତି। ତେଣୁ ସେଥିପାଇଁ ଏ ହରିହାଟ ଆପଣ ଆସିଲେ ଏଠୁ ହରିଙ୍କର ନାମ ହିଁ ଏ ହାଟରୁ କେବଳ ପାଇବେ। ତେଣୁ ଏ ଗାଁ ଆଜି ସେଥିପାଇଁ ପବିତ୍ର ହେଇଯାଉଛି ଏବଂ ଆମ ଗାଁର ବିଶେଷ ଭାବରେ ଏହା ହିଁ ଆକର୍ଷଣୀୟ କେନ୍ଦ୍ର। ଆଉ ଆମର ଏ ଯେଉଁ ମହାଦେବ ଅଛନ୍ତି, ଏଠି ନୀତିକାନ୍ତି ପାଇଁ କୌଣସି ପ୍ରକାର କିଛି ଆର୍ଥିକ ସୁବିଧା ନାହିଁ। ଅଳ୍ପ ସାମାନ୍ୟ ପୂଜକଙ୍କୁ ଦେଇ ଏ ନୀତିକାନ୍ତି କରାଯାଉଛି। ନୀତିକାନ୍ତିରେ ତେଣୁ ଆମର ସକାଳେ ସ୍ନାନ, ମାର୍ଜନ ଆଉ ସାଧାରଣ ପଣା ଭୋଗ ଆଉ ସନ୍ଧ୍ୟାବେଳେ ଆରତି ଏଠି କରାଯାଇପାରୁଛି। ଆଉ ଆର୍ଥିକ ସମ୍ବଳ ନଥିବାରୁ ମଧ୍ୟାହ୍ନରେ ଆମର ଧୂପ ଆଳତି ହେଇପାରୁନାହିଁ, ମଧ୍ୟାହ୍ନ ଧୂପ ହେଇପାରୁନାହିଁ। ଆଉ କିନ୍ତୁ ଆପଣ ଅନୁଭବ କରିବେ, ଏଥିରେ ଆମର ଜାଗର ମଧ୍ୟ ବହୁ ଜାଗର ଭିତରେ ହୁଏ। ଆଉ ଏଇ ଯଜ୍ଞ, ତେଣୁ ଏଇ ଦୁଇଟି କାର୍ଯ୍ୟ ଏଥିରେ ଆମର ସମାହିତ ହେଉଛି। ତେଣୁ ସେଇ ଶିବ ମଙ୍ଗଳମୟ କପୋତେଶ୍ଵର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଯା ସୃଷ୍ଟି ସୃଷ୍ଟିରାଜ୍ୟ ବିଧିତಂ ଯେକହୋତ୍ରୀ ଜଗେ କାଳಂ ଶ୍ରୁତି ବିଶ୍ୱಂ ବାକ୍ୟಂ ବିଶ୍ୱಂ ଯମାହୁ ସର୍ବବୀଜ ପ୍ରକୃତି ଜୟା ପ୍ରାଣ ପ୍ରାଣବନ୍ତ ପ୍ରଦକ୍ଷାରୁ ପ୍ରସନ୍ନ। ତେଣୁ ଯେଉଁ ଶିବଙ୍କର ଅବତାର, ଶିବ ହେଉଛନ୍ତି ସର୍ବମୟ କର୍ତ୍ତା ସର୍ବଦା, ସେଇ ଶିବଙ୍କୁ ଲକ୍ଷ୍ୟ କରାଯାଇ ଆଜି ଏଇ ଯେଉଁ ଶ୍ମଶାନ ଭୂମି, ଏହା ଆଜି ପବିତ୍ର ଶିବାଳୟରେ ମଣ୍ଡିତ ହେଇଛି। ତାହା ସେଇ ପରମ କାରୁଣିକ ଶିବଙ୍କର କୃପାରେ ସମ୍ପନ୍ନ ହୋଇଛି। ତେଣୁ